ଦିଅ ମା ଅଣସରେ କାଳିଆ ଦର୍ଶନ। ଦକ୍ଷିଣା କଣ ଆଣିଛ କ୍ଷୀରି ଭୋଗ ପାଇଁ ପକେଇ ଦିଅ।
ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ
ଦେଖନ୍ତୁ, ଅନବସର ଦର୍ଶନର ଆଜି ହେଉଛି ନବମ ଦିନ। ଯଦି କହିବା ତ ଅଲାରନାଥଙ୍କ ପୀଠ ଏକ ପ୍ରକାର ଲୋକାରଣ୍ୟ ହୋଇଛି। ଯେଉଁ ସକାଳୁ ସକାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଲମ୍ବା ଭିଡ଼ ଲଗେଇଛନ୍ତି। ସବୁଠୁ ଗୋଟେ ବିଶେଷ କଥା ହେଉଛି, ଯେହେତୁ ଆଜି ହେଉଛି ମହାପ୍ରଭୁଙ୍କର ନବମ ଦିନ ଦର୍ଶନ, କିନ୍ତୁ କାଲି ଅନୁଷ୍ଠିତ ହେଉଛି ଏକାଦଶୀ, ଯେଉଁ ଖଳି ଲାଗି ଏକାଦଶୀ ବୋଲି କୁହାଯାଏ। ମହାପ୍ରଭୁ ସୁସ୍ଥ ହେଲା ପରେ ମହାପ୍ରଭୁଙ୍କୁ ଗୋଟେ ଖଳି ଲାଗି କରାଯାଏ, ସେ ପରମ୍ପରା କାଲି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ। ଏବଂ ଏଠି ମଧ୍ୟ ମହାପ୍ରଭୁଙ୍କର କାଲି ନଟବର ବେଶ ରହିଛି। ଏବଂ ଅନ୍ୟପଟେ ଯଦି କହିବା ଫଳ ଲାଗି ମଧ୍ୟ କରାଯିବ ମହାପ୍ରଭୁଙ୍କୁ ଏକାଦଶୀରେ ଗୋଟେ ଫଳ ଲାଗି ଏଠି ମଧ୍ୟ କରାଯାଏ। ତ ଆମ ସହିତ ଅଛନ୍ତି ଯିଏ ମନ୍ଦିରର ସେବାୟତ ଅଛନ୍ତି, ଟିକେ ଆମକୁ ସେ ସମ୍ପର୍କରେ ଭକ୍ତମାନଙ୍କୁ ଆମର ସୂଚନା ଦେବେ।
ଜୟ ଅଲାରନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ପବିତ୍ର ଅନବସରର ନବମ ଦିନ। ଆଜି ନବମୀ, ବର୍ତ୍ତମାନ ଆଜି ତିଥି ଅଛି। ଏଇନେ ବର୍ତ୍ତମାନ 1:45 ଯାଏଁକେ, 1:46 ଠାରୁ ଦଶମୀ ଆରମ୍ଭ ହେବ। ତେଣୁ କାଲି ହେଉଛି ମହାପ୍ରଭୁଙ୍କର ଏକାଦଶୀ ତିଥି। ଏକାଦଶୀରେ ଆମର ଯୋଡ଼େ ମାନେ ଯେଉଁ ଭକ୍ତ ଆସୁଛନ୍ତି ସୁଦୂର ଢେଙ୍କାନାଳରୁ, ସେ 3 କୁଇଣ୍ଟାଲ ଫଳରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରିବେ। ତେଣୁ ଆଜି ଯେଉଁ ରାତି 4ଟାରୁ ଦୁଆର ଫିଟା ଯାଇ ମଙ୍ଗଳ ଆଳତି ବଢ଼ିଆ ପରେ ତଡ଼ବଲେଇ କରାଗଲା। ତାପରେ ଅବକାଶ ନୀତି ସରି ଗୋପାଳ ବଲ୍ଲଭ ପରେ ଏଇନେ ବର୍ତ୍ତମାନ ସର୍ବସଦା ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, 9:30 ବେଳକୁ ବଡ଼ସିଂହାର ବେଶ, 10:30 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ଧୂପ, 12ଟାରେ ମହାପ୍ରଭୁଙ୍କର ପହଡ଼ ହେବେ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଯେ ଥିଲେ ଅଲାରନାଥଙ୍କର ସେବାୟତ, ଆମକୁ ଯେଉଁ ରୀତିକାନ୍ତି ସମ୍ପର୍କରେ ସୂଚନା ଦେଉଥିଲେ, ତା ସହିତ କାଲିର ଯେଉଁ ଏକାଦଶୀ ନୀତି ରହିଛି କିଭଳି ଭାବରେ କରାଯିବ ସେ ସମ୍ପର୍କରେ ସୂଚନା ଦେଉଥିଲେ। ଆମେ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା, ତା ସହିତ ଆମେ ଟିକେ ଭିତରର ଦୃଶ୍ୟ ଦେଖାଇବା ସିଧାସଳଖ ଭାବରେ। ମୁଁ କ୍ୟାମେରା ପର୍ସନ କହିବି ସେ ଆପଣଙ୍କୁ ଟିକେ ମହାପ୍ରଭୁଙ୍କର ଯେଉଁ ଭିତରର ଦୃଶ୍ୟ ରହିଛି ଦେଖାଇବେ। ଯେହେତୁ ଅନବସର ଦର୍ଶନ ଆଜି ହେଉଛି ନବମ ଦିନ ଏବଂ ଗୋଟେ ଅନନ୍ୟ ଦର୍ଶନ ବୋଲି କୁହାଯାଏ। ସେ ଯେଉଁ ଅନନ୍ୟ ଦର୍ଶନର ଯେଉଁ ବିଶ୍ୱାସ ରହିଛି ଯେ ମହାପ୍ରଭୁଙ୍କ ପାଖରେ ଟିକେ ଏହି ଅନବସର ସମୟରେ ଦର୍ଶନ କଲେ କୋଟି ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଯେଉଁ ବିଶ୍ୱାସକୁ ଆଧାର କରିକିରି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଭିଡ଼ ଲଗାଇଥାନ୍ତି। ଆପଣ ସିଧାସଳଖ ଭାବରେ ମୁଁ କ୍ୟାମେରା ପର୍ସନ କହିବି ସେ ଟିକେ ସେ ଦୃଶ୍ୟ ଦେଖାଇବେ, ମନ୍ଦିର ଭିତରର ଦୃଶ୍ୟ। ଆଜି ଯେହେତୁ ସକାଳୁ ସକାଳୁ ଟିକେ ସାମାନ୍ୟ ଭିଡ଼ କମ୍ ରହିଛି, ସେଥିପାଇଁକା ଏ ଦୃଶ୍ୟ ଦେଖାଇବାର ସୌଭାଗ୍ୟ ଆମକୁ ମିଳିଛି। ଆମେ ସିଧାସଳଖ ଭାବରେ ଏ ଯେଉଁ ଦୃଶ୍ୟ ଦେଖାଉଛୁ, ଆପଣ ଦେଖୁଥିବେ ମନ୍ଦିର ଭିତରର ଯେଉଁ ଦୃଶ୍ୟ, ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ଟିକେ ଭିଡ଼ କମ୍ ରହିଛି, ସେ ସୌଭାଗ୍ୟ ଆମକୁ ମିଳିଛି ଆଜି ଆପଣମାନଙ୍କୁ ସେ ଦୃଶ୍ୟ ଦେଖାଇବା ପାଇଁକା। ସିଧାସଳଖ ଭାବରେ ଚାହିଁବା ଟିକେ ନାକୁ ପ୍ରତିକ୍ରିୟା ନେବା ପାଇଁକା। ମ୍ୟାଡ଼ାମ୍, ଦର୍ଶନ କରୁଛନ୍ତି, ଆଜି ପୁରା ଫାଙ୍କା ଅଛି ପୁରା ମହାପ୍ରଭୁଙ୍କ ପାଖରେ, କ'ଣ କହିବେ?
ବହୁତ ଭଲ ଲାଗୁଛି, ଫାଙ୍କା ବହୁତ ଅଛି। ଆରେ ଆଶୀର୍ବାଦଟା ଦେଇଦିଅ।
ମ୍ୟାଡ଼ାମ୍, କ'ଣ କହିବେ?
ମୁଁ କହିବି ପରା, ମୁଁ ଏ ଭିଡ଼କୁ ଦେଖି କେବେ ଭିତରକୁ ପଶେନି, କିନ୍ତୁ ଆଜି ଏତେ ସୁନ୍ଦର ଦର୍ଶନ ମହାପ୍ରଭୁଙ୍କର, କି ଲୀଳା ମୁଁ ଜାଣିନି, କିନ୍ତୁ ଆଜି ଏକଦମ ବଢ଼ିଆ ସାମ୍ନାରେ ଏକଦମ ଫାଙ୍କାରେ ମୁଁ ଆଜି ଦର୍ଶନ କରିକି ବହୁତ ଖୁସି ଆଉ ବହୁତ ଧନ୍ୟ ମନେ କରୁଛି। ମୁଁ ଥରେ ଫେରିକି ଗଲି, ଭିଡ଼ ଥିଲା ବୋଲି ଗୋଟେ ଥର ବାହାରୁ ବାହାରୁ ପଳେଇଲି। ଏବେ ଫେର ଦେଖିଲା ବେଳକୁ ଏକଦମ ଫାଙ୍କା ଅଛି। ଫେର ଆଉ ଥରେ ବୁଲିକି ଆସିଲି, ଆସିକିରି ଜୟ ଜଗନ୍ନାଥ, ତମର ଯାହା ମାୟା। ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ।
ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆପଣ ଦେଖୁଥିବେ ଆଜି ଏଇ ଯେଉଁ ସୁଯୋଗ ମିଳିଛି, ଅପୂର୍ବ ସୁଯୋଗ, କ'ଣ କହିବା ଆଜ୍ଞା? ପୁରା ପାଖରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ଲୋକ ଫେରି ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ ପାଉନାହାନ୍ତି।
ଏ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ପ୍ରତିବର୍ଷ ମୁଁ ଆସେ ଅଲାରନାଥଙ୍କୁ ଦର୍ଶନ କରିବାକୁ, ଏ ସୁଯୋଗ ମୁଁ କେବେ ପାଇନାହିଁ। କିନ୍ତୁ ଆଜି ଯେଉଁ ଫାଙ୍କା ଯେଉଁ ଦର୍ଶନ ମହାପ୍ରଭୁଙ୍କର, ଏ କୋଟି ଆନନ୍ଦର ମୂଲ୍ୟ ଆଉ ନ କହିଲେ ନ ସରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ ଭକ୍ତମାନେ ଖୁସି ହେଉଛନ୍ତି। ଆପଣ ଦେଖିବେ ଗୋଟେ ମିନିଟ୍ ଆମକୁ ପ୍ରତିକ୍ରିୟା ନେବାକୁ ସମୟ ନାହିଁ। ଆପଣ ଦେଖନ୍ତୁ କିଭଳି ଭାବରେ ଭକ୍ତମାନେ ଛୁଟି ଆସୁଛନ୍ତି। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନ କହିବି ଆମେ ଟିକେ ବାହାରକୁ ଯିବା ଏବଂ ଯେଉଁ ବାହାରର ଯେଉଁ ଦୃଶ୍ୟ ରହିଛି ସେ ଦେଖେଇବେ କିଭଳି ଭାବରେ ଆସ୍ତେ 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 ଭକ୍ତମାନଙ୍କର ସମାଗମ ବଢ଼ିବାରେ ଲାଗିଛି। ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଆଉ ଟିକେ ଆଗକୁ ନେଇଯିବା। ନିଶ୍ଚିତ ଭାବରେ ଆମେ ଯିବା ଆଉ ଟିକେ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଛିଡ଼ା ହେଇଛନ୍ତି। ଆପଣ ଦେଖିବେ, ଆମେ ଟିକେ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁକା ଚାହିଁବା। ପଳେଇବା ଜଲ୍ଦି। ମ୍ୟାଡ଼ାମ୍, କ'ଣ କହିବା? ଆପଣ ଦର୍ଶନ କରିବେ, ଛିଡ଼ା ହେଇଛନ୍ତି, ଆଜି ଅନବସର ଟିକେ ଫାଙ୍କା ଅଛି ବୋଧେ, ଅନେକ ଭକ୍ତମାନେ।
ବହୁତ ଫାଙ୍କା ଅଛି, ସୁନ୍ଦର ଦର୍ଶନ କଲୁ ଆଉ ବହୁତ ଖୁସି ଲାଗିଲା। ଆମେ ଆସିଛୁ କଟକରୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଭକ୍ତମାନେ ଆଜି ସମସ୍ତେ ନିଜକୁ ଧନ୍ୟ ମନେ କରୁଛନ୍ତି ଏବଂ କୃତକୃତ୍ୟ ହେଉଛନ୍ତି, ଯେହେତୁ ଆଜି ସକାଳୁ ଟିକେ ଭିଡ଼ କମ୍ ରହିଛି ଏବଂ ମହାପ୍ରଭୁଙ୍କ ଦର୍ଶନ କରିବାର ସୌଭାଗ୍ୟ ସେମାନଙ୍କୁ ମିଳିଛି। ତେଣୁ ମହାପ୍ରଭୁଙ୍କୁ ଅତି ନିକଟରୁ ଭକ୍ତଟିଏ ଦେଖି ସେଇ ଯେଉଁ ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରି ନିଜକୁ ଧନ୍ୟ ମନେ କରୁଛି। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ।